ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜି ଏକ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ତ ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଆପଣ ଯଦି ଚାହୁଁଥିବେ ନୋଟିଫିକେସନ୍ ବାରରେ ଆପଣ ଫଟୋ ଲଗାଇବା ପାଇଁ, ତ ଲଗାଇ ପାରିବେ। ତ କେମିତି ଲଗାଇବେ? ତ ଏଇଠି ଦେଖିପାରୁଛନ୍ତି ନୋଟିଫିକେସନ୍ ବାର୍। ତ କେମିତି ଲଗାଇବେ ସେ ଜାଗାରେ ଫଟୋ, ଆପଣଙ୍କ ଫଟୋ, ତ ଚାଲନ୍ତୁ ଜାଣିନେବା। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଥିରୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ତ ଓପନ୍ କରିଦେବେ, ତାର ଆଲାଉ କରିଦେବେ। ତାପରେ ଏମିତି ଆସିଯିବ, ଆପଣ ଟର୍ନ ଅନ୍ରେ କ୍ଲିକ୍ କରିଦେବେ। ତାପରେ ସେ ଆପ୍ଲିକେସନ୍କୁ ଅନ୍ କରିଦେବେ, ବ୍ୟାକ୍ କରିଦେବେ। ତାପରେ ତ ଏମିତି ଆସିଯିବ, ଆପଣ ତଳକୁ ସ୍କ୍ରୋଲ୍ କରିଦେବେ। ତ ଏଇଠି ଦେଖିପାରୁଛନ୍ତି "I get it, don't show me this again"। ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ପ୍ରଥମ ଆପଣ ଦେଖିବେ, ତ ଉପରେ ଦେଖୁଛନ୍ତି ଅନ୍ ଅଛି କି ନାହିଁ। ତ ଅନ୍ ଥିଲେ ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ଅରିଜିନାଲ୍, ପ୍ରିମିୟମ୍, your picture ଏମିତି ସବୁ ଅଛି, ସେଟିଂ ଅଛି, ସବୁ ଅଛି। ତ ଆପଣ ଅରିଜିନାଲ୍ ଯଦି କ୍ଲିକ୍ କରୁଛନ୍ତି, ତ ଏମିତି ଆସିଯିବ। ତ ଆପଣ ଏ ଜାଗାରେ ଆପଣ ସେଟିଂ କରିପାରିବେ। ତ ହାଇଟ୍ ଦେଖୁଛନ୍ତି, ତ ହାଇଟ୍ ଆପଣ ବଢ଼େଇ ପାରିବେ। ଉପରେ ଦେଖନ୍ତୁ ନୋଟିଫିକେସନ୍ ବାର୍ କେମିତି ବଡ଼ ହେଇଗଲା, ତ ଦେଖନ୍ତୁ ଛୋଟ ହେଇଗଲା। ତ ଏମିତି ବଡ଼ କରିପାରିବେ। ତାପରେ ଏ ଜାଗାରେ ଦେଖୁଛନ୍ତି କଲର୍, ବହୁତ ସାରା କଲର୍ ମିଳିଯାଉଛି, ଆପଣ ଯେକୌଣସି କଲର୍ ବି ରଖିପାରିବେ। ଦେଖନ୍ତୁ, ଦେଖୁଥିବେ ଉପରେ ନୋଟିଫିକେସନ୍ ବାର୍ କେମିତି କଲର୍ ହେଇଯାଉଛି। ତ ଆପଣ ମନ ପସନ୍ଦର କଲର୍ ବି ରଖିପାରିବେ। ତାପରେ ଏଇ ଜାଗାରେ ଦେଖୁଛନ୍ତି your picture. ତ ୟୋର୍ ପିକ୍ଚରରେ ଆପଣ କ୍ଲିକ୍ କରିବେ। ତ ଅପଲୋଡ଼ ପିକ୍ଚରରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିନେବେ। ମୁଁ ଗୋଟେ ଫଟୋ ସିଲେକ୍ଟ କରିନେଉଛି। ଦେଖନ୍ତୁ, ସିଲେକ୍ଟ କରିନେଲି। ତ ସିଲେକ୍ଟ କରିସାରିଲା ପରେ ତ ଆପଣ ଆପ୍ଲାଏ ଦେଖୁଛନ୍ତି ତଳେ, ତ ଆପ୍ଲାଏରେ ଆପଣ କ୍ଲିକ୍ କରିଦେବେ। ତ ଆପଣ ଆପ୍ଲାଏରେ କ୍ଲିକ୍ କଲା ପରେ ତ ଆପଣଙ୍କ ଫଟୋ ସେ ଜାଗାରେ ରହିଯିବ। ଦେଖନ୍ତୁ, ରହିଗଲା। ତ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ସେ ଫଟୋ, ତ ଅପଲୋଡ଼ ପିକ୍ଚରରେ ଆପଣ କ୍ଲିକ୍ କରିବେ। ତାପରେ ଗ୍ୟାଲେରୀରୁ ଆଉ କୌଣସି ଫଟୋ ନେଇପାରିବେ। ଦେଖନ୍ତୁ ଉପର କେମିତି କଲର୍ ହେଇଗଲା। ଏମିତି ଆପଣ ନୋଟିଫିକେସନ୍ ବାରରେ ଆପଣ ଯେକୌଣସି ଫଟୋ ରଖିପାରିବେ।